ପଢ଼ିବା ବେଳେ ନିଦ ଆସି ବଢ଼ାଉଛି କି ଟେନସନ୍? ପଢ଼ିବା ସମୟରେ କାହିଁକି ନିଦ ଆସେ? ପଢ଼ିବା ସମୟରେ ନିଦକୁ ଦୂରେଇବେ କିପରି? ପ୍ରାୟତଃ ଲୋକଙ୍କୁ ପଢ଼ୁ ପଢ଼ୁ ଅଚାନକ ନିଦ ଆସିଯାଏ, ଯାହା ଆମର ପାଠପଢ଼ା ଉପରେ କୁପ୍ରଭାବ ପକାଇଥାଏ। ଆମ ଶରୀରକୁ ମଧ୍ୟ ପ୍ରଚୁର ନିଦର ଆବଶ୍ୟକତା ଅଛି। ହେଲେ ପାଠପଢ଼ା ସମୟରେ ନିଦ ଆସିଲେ ଏହା ଆମର ପାଠପଢ଼ାରେ ବାଧା ସୃଷ୍ଟି କରିଥାଏ। ରାତିରେ ପର୍ଯ୍ୟାପ୍ତ ନିଦ୍ରା ମଣିଷକୁ ସୁସ୍ଥ ରଖେ। ହେଲେ ଏହି ନିଦ ଅସମୟରେ ଆସିଲେ ସାଜେ ଚିନ୍ତାର କାରଣ। ଠିକ୍ ଯେମିତି କେବେ କେବେ ପଢ଼ିବା ଲାଗି ବହି ଖୋଲି ବସିଲେ ଆପେ ଆପେ ବୁଜି ହୋଇପଡ଼େ ଆଖି, ଆଉ ଏଥିପାଇଁ ବ୍ୟାହତ ହୁଏ ପାଠପଢ଼ା। ଏମିତିରେ କେତେକ ଉପାୟ ନିଦ ଦୂର କରିବାରେ ବେଶ୍ ସାହାଯ୍ୟ କରେ। ଚାଲନ୍ତୁ ଆଜି ଜାଣିବା ପଢ଼ିବା ସମୟରେ ନିଦ ଆସିଲେ ଆମର କ'ଣ କରିବା ଉଚିତ। ଶୋଇବା ସମୟ ସ୍ଥିର କରନ୍ତୁ। ପଢ଼ିବା ବେଳେ ନିଦ ଆସିବା ସମସ୍ୟା ସାଧାରଣତଃ ପିଲାଠୁ ବୃଦ୍ଧ ପ୍ରାୟ ସଭିଙ୍କଠାରେ ଦେଖାଦିଏ। ପଢ଼ା ବହି, ଗପ ବହିଠୁ ଆରମ୍ଭ କରି ଖବରକାଗଜ ଓ ମାଗାଜିନ୍ ଆଦି ପଢ଼ିବା ବେଳେ ଶରୀର ଏବଂ ମନ ସ୍ଥିର ରହୁଥିବାରୁ ଅନେକଙ୍କ ଆଖିକୁ ନିଦ ଆସେ। ନିଦ୍ରାହୀନତା ଭୋଗୁଥିବା ରୋଗୀଙ୍କୁ ନିଦ ଆସିବା ଲାଗି ରିଡ଼ିଂ ଥେରାପି ଦିଆଯାଇଥାଏ। ତେବେ ପରୀକ୍ଷା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ରାତି ଅନିଦ୍ରା ହେବା କିମ୍ବା ଆବଶ୍ୟକତାଠାରୁ ଖୁବ୍ କମ୍ ଶୋଉଥିବାରୁ ପଢ଼ିବା ଲାଗି ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସିବା ମାତ୍ରେ ନିଦ ଆସିଥାଏ। ଫଳରେ ପାଠ ଭଲ ଭାବେ ମନେ ରହିନଥାଏ। ତେଣୁ ଏପରି ନ ହେବା ଲାଗି ପଢ଼ିବା ସହିତ ମସ୍ତିଷ୍କକୁ ଆରାମ ଦେବା ଲାଗି ଶୋଇବା ପାଇଁ ମଧ୍ୟ ସମୟ ବାହାର କରନ୍ତୁ। ଉଜ୍ଜଳ ଆଲୋକରେ ପଢ଼ନ୍ତୁ। ଯଦି ଆପଣ ପୁରା ଆରାମରେ ତକିଆ ଦେଇ ଚାଦର ଘୋଡ଼ାଇ ହୋଇ ଏବଂ କମ୍ ଆଲୋକରେ ପଢ଼ିବେ, ତେବେ ନିଦ ତ ନିଶ୍ଚୟ ଆସିବ। ପଢ଼ିବା ସମୟରେ ନିଜ ଆଖପାଖ ଆଲୋକର ପୁରା ଧ୍ୟାନ ରଖନ୍ତୁ। ଏହାଦ୍ୱାରା ଶରୀର ଭିତରେ ମେଲାଟୋନିନ୍ ହରମୋନ୍ ସକ୍ରିୟ ରହିଥାଏ ଏବଂ ବ୍ୟକ୍ତିର ମସ୍ତିଷ୍କକୁ ନିଦ ନ ଆସିବାର ସଂକେତ ମିଳିଥାଏ। ଲେଖା ଅଭ୍ୟାସ ସବୁଠୁ ଭଲ। ପଢ଼ିବା ବେଳେ ଅଧିକ ସମୟ ବସିବା ଦ୍ୱାରା ଶାରୀରିକ ପରିଶ୍ରମ ଆଦୌ ନଥାଏ। ତେଣୁ ମାଂସପେଶୀ କାର୍ଯ୍ୟ ନ କରୁଥିବାରୁ ନିଦ ଆସିଥାଏ। ଏପରି ନ ହେବା ଲାଗି ଉତ୍ତମ ଉପାୟ ହେଉଛି ଲେଖିବା। କେବଳ ନ ପଢ଼ି ଏକ ରଫ୍ ନୋଟ୍ରେ ଲେଖିବା ଦ୍ୱାରା ହାତର ମାଂସପେଶୀ ଚଳପ୍ରଚଳ ହେବା ଦ୍ୱାରା ନିଦ ଆସିନଥାଏ। ତା ଛଡ଼ା ପଢ଼ିବା ପରେ ଲେଖିବା ଦ୍ୱାରା ପାଠ ଶୀଘ୍ର ମନେ ରହିଥାଏ। ସନ୍ତୁଳିତ ଏବଂ ପୁଷ୍ଟିକର ଆହାର ସେବନ କରନ୍ତୁ। ଡାଏଟ୍ରେ ବିଭିନ୍ନ ପ୍ରକାର ଫଳ, ପନିପରିବା, ଡାଲି, କ୍ଷୀର ଜାତୀୟ ପଦାର୍ଥ ଇତ୍ୟାଦି ସାମିଲ କରନ୍ତୁ। ଯେତେ ଦୂର ସମ୍ଭବ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଏକକାଳୀନ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ପଢ଼ି 30ରୁ 45 ମିନିଟ୍ରେ 5ରୁ 10 ମିନିଟ୍ର ବ୍ରେକ୍ ନିଅନ୍ତୁ। ପାଠପଢ଼ା ପାଇଁ ଏକ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ। ଗ୍ରୁପରେ ପାଠ ପଢ଼ିଲେ ଅଧିକ ନିଦ ଆସିନଥାଏ। ଟିକିଏ ବିଶ୍ରାମ ନିଅନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ନିଦ ଆସୁଛି, ପାଠପଢ଼ାରେ ମନ ବିଲକୁଲ ଲାଗୁନାହିଁ, ତେବେ ଆପଣ ପାଠପଢ଼ା ସହିତ ଜବରଦସ୍ତି କରିପାରିବେ ନାହିଁ। ବରଂ ଟିକିଏ ସମୟ ପାଇଁ ବିଶ୍ରାମ ନିଅନ୍ତୁ। ଏହାଦ୍ୱାରା ଆପଣ କିଛି ସମୟରେ ପୁରା ତାଜା ହୋଇଯିବେ। ପୁଣି ପଢ଼ାରେ ଆପଣଙ୍କ ମନ ଲାଗିବ। କେବେ କେବେ ନିଦ ପୁରା ନ ହେବା କାରଣରୁ ଏମିତି ହୋଇଥାଏ। ତେଣୁ ଆପଣଙ୍କୁ ଭରପୁର ନିଦରେ ଶୋଇବା ଆବଶ୍ୟକ ହୋଇଥାଏ। ଆବଶ୍ୟକତାଠାରୁ କମ୍ ଶୋଇଲେ କେତେ ପ୍ରକାର ରୋଗର ଶିକାର ହୋଇପାରନ୍ତି। Bureau report, Odia express.